Hello guys, welcome back my channel. ତ ଆଜି ଗୋଟେ ବଢ଼ିଆ ଜାଗାକୁ ମୁଁ ଆସିଛି। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଏ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖେଇବି ବଢ଼ିଆ ଜାଗାଟା, ଯେଉଁଟାକି ଏଠି ଆପଣଙ୍କର ଅଗସ୍ତ୍ୟ ଫିଲ୍ମ ସୁଟ୍ ହେଇଥିଲା। ଅଗସ୍ତ୍ୟ ଫିଲ୍ମର ଗୀତଟା ଯେଉଁ, ସେଇଟା ସୁଟ୍ ହେଇଥିଲା ଏଠି। ତ ଏଇ ଜାଗାଟା କ'ଣ, ଆପଣ ଗେସ୍ କରି କୁହନ୍ତୁ। ଆପଣଙ୍କୁ 3 ସେକେଣ୍ଡ ଟାଇମ୍ ଦେଲି, ଆପଣ ଗେସ୍ କରି କୁହନ୍ତୁ ଏ ଜାଗାଟା କ'ଣ। ତ ଆପଣ ଯଦି ନ କହିପାରୁଛନ୍ତି, ମୁଁ କହିଦେଉଛି। ଏ ଜାଗାଟା ହେଉଛି ରମ୍ଭା, ଯେଉଁ ଚିଲିକା ଆଗକୁ ଅଛି ରମ୍ଭା, ରମ୍ଭାର ଲେକ୍ ଏଇଟା। ତ ଆପଣ ଦେଖୁଛି ରମ୍ଭାର ଲେକ୍ଟା କେମିତି କ'ଣ ଅଛି, ନଜାରା ଦେଖୁଛି ଆପଣଙ୍କୁ, ରମ୍ଭା ଲେକ୍ର ନଜାରାଟା ଦେଖାଉଛି। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏଇଟା ହେଉଛି ରମ୍ଭା ଯିବାର ରାସ୍ତା, ଲେକ୍କୁ ଯିବାର ରାସ୍ତା ଏଇଟା। ତ ଆପଣଙ୍କୁ ଆକ୍ଚୁଆଲି ଥିଲି ଆମର କାଲି ରାତିରେ ଆସିକି ରମ୍ଭାର ପାନ୍ଥ ନିବାସ ଯେଉଁ ଅଛି, ତ ସେଇ ପାନ୍ଥ ନିବାସରେ ମୁଁ ଥିଲି। ତ ଗଭର୍ଣ୍ଣମେଣ୍ଟର ଯେଉଁଟା ଓଟିଡିସିର ପାନ୍ଥ ନିବାସ ଅଛି, ତ ସେଇଠି ମୁଁ ଥିଲି। ତ କାଲି ତ ରାତି ହେଇଥିଲା ମଧ୍ୟ, କାଲି ଆଉ ଭିଡ଼ିଓ ସୁଟ୍ କରିହେଲାନି। ତ ଆଜି ଭିଡ଼ିଓ ସୁଟ୍ କରୁଛି। ଆଉ ଆପଣ ଦେଖନ୍ତୁ ରମ୍ଭାର ନଜାରାଟା କେମିତି କ'ଣ। ଏଇଟା ଅଛି ଚିଲିକା, ମାନେ ରମ୍ଭା ଲେକ୍ ଯିବାର ରାସ୍ତାଟା। ତ ଆକ୍ଚୁଆଲି ଏବେ ଟିକେ ସିଜନ ଡାଉନ୍ ଅଛି, ତ ସେଥିପାଇଁ ଟୁରିଷ୍ଟ ଏତେ ନାହାନ୍ତି ଏ ଜାଗାରେ। ତ ଏଇଠି ଆପଣଙ୍କର ଅଗସ୍ତ୍ୟ ଫିଲ୍ମର ଯୋଉ ଗୀତଟା, ଅଗସ୍ତ୍ୟ ଗୀତ ଯୋଉ, ସେଟା ବି ଏଇଠି ସୁଟିଂ ହେଇଥିଲା। ଚାଲନ୍ତୁ ଦେଖିବା। ଚିଲିକା ଲେକ୍ ଯେମିତି ଅଛି, ସେଇ ଟାଇପ୍ର ହେଇଛି ଜାଗାଟା, ବଟ୍ ଟିକେ ଆଉ ଟିକେ ବେଟର ଅଛି। ଆଉ ତ ଟିକେ ଆଉ ଟିକେ ସିନେରୀ, ମାନେ ସିନେରୀ ଭଳିଆ ଅଛି ଜାଗାଟା। ତ ଏବେ ଆପଣ ଦେଖିପାରୁଥିବେ ଲେକ୍, ଆପଣ ଦେଖାଯାଉଥିବ, ଏବେ ଲେକ୍ଟା ଦେଖିପାରୁଥିବେ। ଟିକେ ନଏଜ୍ ରହିବ, କାହିଁକି ନା ପବନ ଜୋରରେ ଚାଲିଛି। ତ ପାଣି ପାଖ ଏରିଆଟା, ଲେକ୍ ପାଖ ଏରିଆଟା ନା, ତ ପବନ ଟିକେ ଜୋରରେ ରହୁଛି, ଟିକେ ନଏଜ୍ ଆସିପାରେ ଭିଡ଼ିଓରେ, ତ ତାକୁ ଟିକେ ଇଗ୍ନୋର କରିବେ। ଆଉ କେତେ ସୁନ୍ଦର ଲାଗୁଛି ଜାଗାଟା। ମତେ ତ, ମୁଁ ତ ଡାଇରେକ୍ଟ ନ୍ୟାଚୁରାଲ ଦେଖୁଛି, ତ ମତେ ତ ସୁନ୍ଦର ଲାଗୁଛି, ବଟ୍ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଆପଣଙ୍କୁ କଣ ଲାଗୁଥିବ ତ ମୁଁ କହିପାରିବିନି। ବଟ୍ ଦେଖନ୍ତୁ ଆପଣ କେମିତି କଣ ଲାଗୁଛି। ରମ୍ଭା ବି ଆସି ପ୍ରାୟ ଲୋକ ଆସିଥିବେ ଏଠିକି ବୁଲିବା ପାଇଁ। ତ ତଥାପି ମୁଁ ଭିଡ଼ିଓ କରି ଆପଣ ଦେଖେଇ ଦଉଛି ରମ୍ଭାର ଲେକ୍। ଆକ୍ଚୁଆଲି ପାନ୍ଥ ନିବାସର ଭିଡ଼ିଓ ବି ମୁଁ କରିପାରିଥାନ୍ତି, ତ ସେଠି ଭିଡ଼ିଓ ସୁଟ୍ ପାଇଁ ଆଲାଉ ନାହିଁ, ତ ସେଥିପାଇଁ ପାନ୍ଥ ନିବାସର ଭିଡ଼ିଓ ବି ମୁଁ କରିପାରିଥାନ୍ତି। ମୁଁ ସେଠି କେବେଠୁ ଦୋକାନ କଲେଣି? କେବେଠୁ ଦୋକାନ କଲେଣି ଏଠି?
4 ବର୍ଷ ହେଲା।
ଆଚ୍ଛା, ଆପଣଙ୍କ ଘର ଏଇ ପାଖରେ? ଆଉ ଏଇଠି ପା ଆପଣଙ୍କ କଣ ଫିଲ୍ମ ସୁଟିଂ ହେଇଥିଲା ନା କଣ, ଅଗସ୍ତ୍ୟ ଫିଲ୍ମ ନା କଣ?
ଅଗସ୍ତ୍ୟ ଆଉ ଲଭ୍ ପାଇଁ କୁଛ ଭି କରେଗା।
ଆଚ୍ଛା, ହଉ, ଧନ୍ୟବାଦ। ତ ଏବେ ସେ ପାଖରେ ଜଣେ ମଉସା ଯୋଉଠି ଦୋକାନ କରିଛନ୍ତି, ତାଙ୍କୁ ମୁଁ ପଚାରିଥିଲି, ତ ସେ ବି କହିଲେ ଏଠି ଲଭ୍ ପାଇଁ କୁଛ ଭି କରେଗା ଫିଲ୍ମ ସୁଟିଂ ହେଇଛି, ଅଗସ୍ତ୍ୟ ଫିଲ୍ମ ସୁଟିଂ ହେଇଛି। ଦେଖନ୍ତୁ, ଲେକ୍ଟା ଏମିତି କିଛି ଅଛି। ଏପଟେ ଦେଖନ୍ତୁ ରାସ୍ତା ଅଛି, ଏପଟେ ସବୁ ବୋଟିଂ ପାଇଁ ଅଛି, ଏପଟେ ବୋଟିଂ ପାଇଁ ଅଛି, ବୋଟ ସବୁ ଅଛି, ଡଙ୍ଗା ଅଛି।
ମାଛ ଧରିବା ପାଇଁ ଜାଲ ପଡ଼ିଛି, ସବୁ ମାଛ ଧରିବା ପାଇଁ ଲୋକ ଯାଉଥିବେ। ଦେଖନ୍ତୁ, ଏଟା ପୁରା ଲେକ୍ଟା। ଆଗକୁ ପାହାଡ଼ଟା କେମିତି ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖାଉଛି। ପୁରା ଲେକ୍ଟା, ପୁରା ଲେକ୍ ହଉଛି ଏଟା। ସବୁ ଜଙ୍ଗଲ ଟାଇପର ଅଛି ଆଉ ପାହାଡ଼ଟା ଅଛି ଆଗରେ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଜାଗା ରମ୍ଭା, ଆଉ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ତଳେ କହିବେ। ଆଉ ଆକ୍ଚୁଆଲି ଜାଗାଟା ମାନେ ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ଜାଗାଟା। ତ ମାନେ ଯେମିତି ଲାଗୁଛି ମାନେ ଗୋଟେ ସାଇଲେଣ୍ଟ, ମାନେ ଆକ୍ଚୁଆଲି ଆମେ କ'ଣ ଟାଉନ୍ ଭିତରେ ରହିକି ଗାଡ଼ି ମଟର ପେଁ ପାଁ ସାଉଣ୍ଡ ଶୁଣିକି ମାନେ ଇରିଟେଟ୍ ହେଇଗଲୁ। ତ ଏ ଜାଗାଟା ଯେମିତି ଲାଗୁଛି ପୁରା ମାନେ ଯେମିତି ସାଇଲେଣ୍ଟ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ ହିଲ୍ ଭଳିଆ। ଯେମିତି ମୁଁ ଯାଇଥିଲି କେଉଁଠିକି, ଆପଣଙ୍କର ଯେଉଁ ଯାଇଥିଲି ସେଇଟା କ'ଣ ଦାରିଙ୍ଗବାଡ଼ିର ଯାଇଥିଲି ମଣ୍ଡାସୁର, ଯେଉଁ ସାଇଲେଣ୍ଟ ହିଲ୍ ଥିଲା। ତ ସେ ସାଇଲେଣ୍ଟ ହିଲ୍ ଯେଉଁ ମାନେ ଯେମିତି ଥିଲା ପୁରା ନିଟ୍, ମାନେ ପୁରା ସାଇଲେଣ୍ଟ, ପୁରା ଆପଣଙ୍କର ଯେମିତି ମାନେ କିଛି ବି ସାଉଣ୍ଡ ଜଣାପଡ଼ୁନଥିଲା, ଖାଲି ଚଢ଼େଇ କାଉ କୋଇଲିଙ୍କର ସାଉଣ୍ଡଟା ଖାଲି ଯାହା ଆସୁଥିଲା। ତ ଏଠି ସେଇଭଳିଆ ଲାଗୁଛି। ତାପରେ ଏଠି ଯେମିତି ମାନେ ସୁଲସୁଲିଆ ମାନେ ଥଣ୍ଡା ପବନ ଦେଉଛି, ପାଣି ଲେକ୍ଟା ଅଛି ନା, ତ ଥଣ୍ଡା ପବନ ଯେଉଁଭଳିଆ ଦେଉଛି, ମାନେ ଅମେଜିଂ ଲାଗୁଛି ପୁରା, ମାନେ ମସ୍ତ ଲାଗୁଛି ଜାଗାଟା। ତ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଲି, ଆପଣମାନେ କହିବେ କମେଣ୍ଟ କରିକି କେମିତି କ'ଣ ଭିଡ଼ିଓ ଲାଗିଲା। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ଆପଣମାନଙ୍କୁ ଭିଡ଼ିଓ ଦେଖିଲି ରମ୍ଭାର ଭିଡ଼ିଓ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଭିଡ଼ିଓ ଏମିତି ଆସୁଥିବ ଆଗକୁ। ତ ଏବେ ଟିକେ ଭିଡ଼ିଓ ସ୍ଲୋ ଥିଲା, ତ ମୁଁ ଟିକେ କାମରେ ବିଜି ଥିଲି, ତ ଭିଡ଼ିଓ ଆସିପାରୁନଥିଲା। ତ ଭିଡ଼ିଓ ଏଥର ଆସିବ, ତ ଆପଣ ଆମ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଗକୁ ଆହୁରି। ଚାଲନ୍ତୁ, ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। Thank you very much. Jay Jagannath.
Subscribe now